ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ। ସୋସିଆଲ ମିଡିଆରେ ସୁଷମାଙ୍କ ପ୍ରତି ଅସହିଷ୍ଣୁତାକୁ ନବୀନ ଦୃଢ଼ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ସୁଷମା ସୋସିଆଲ ମିଡିଆ ଜରିଆରେ ଦେଶର ସେବା କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ତାଙ୍କ ପ୍ରତି ଅସୌଜନ୍ୟତା, ବିଷୋଦ୍ଗାରକୁ ଦୃଢ଼ ନିନ୍ଦା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲକ୍ଷ୍ନୌରେ ଅବସ୍ଥାପିତ ଜଣେ ପାସପୋର୍ଟ ଅଧିକାରୀଙ୍କ ବଦଳିକୁ ନେଇ କିଛିଦିନ ହେଲା ଟ୍ୱିଟରରେ ଟ୍ରୋଲଙ୍କ ବ୍ୟାପକ ଆକ୍ରମଣର ଶିକାର ହୋଇ ଆସୁଥିଲେ ସୁଷମା। ଟ୍ରୋଲଙ୍କ ଦ୍ୱାରା ବହୁ ସମାଲୋଚିତ ବି ହୋଇଥିଲେ। ଲକ୍ଷ୍ନୌରେ ଜଣେ ହିନ୍ଦୁ ଏବଂ ମୁସଲିମ ଦମ୍ପତିଙ୍କ ପାସପୋର୍ଟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ହିନ୍ଦୁ ହୋଇ କାହିଁକି ଜଣେ ମୁସଲିମକୁ ବିବାହ କଲେ ବୋଲି ଜନୈକ ମହିଳାଙ୍କୁ ପ୍ରଶ୍ନ କରିଥିଲେ ପାସପୋର୍ଟ ସେବା କେନ୍ଦ୍ର ଅଧିକାରୀ ବିକାଶ ମିଶ୍ର। ମହିଳା ଜଣଙ୍କ ଏନେଇ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ଅଭିଯୋଗ ହେବା ପରେ ପାସପୋର୍ଟ ଅଧିକାରୀ ବିକାଶ ମିଶ୍ରଙ୍କୁ ବଦଳି କରାଯାଇଥିଲା। ଏହାପରେ ଟ୍ୱିଟରରେ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ସୁଷମା ସ୍ୱରାଜଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହା ସହିତ ସପୋର୍ଟ ବିକାଶ ମିଶ୍ର ନାଁରେ ଟ୍ୱିଟରରେ ଏକ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସୁଷମାଙ୍କ ସମର୍ଥନରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ବାହାରିଥିଲେ। ଏବେ ନବୀନ ପଟ୍ଟନାୟକଙ୍କ ସମର୍ଥନ ତାଙ୍କ ଆଗରେ ରହିଛି ଏବଂ ସେ ବର୍ତ୍ତମାନ ଆଗେଇ ଆସିଛନ୍ତି ସୁଷମା ସ୍ୱରାଜଙ୍କ ସମର୍ଥନରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବର୍ତ୍ତମାନ ସମୟରେ ନବୀନଙ୍କ ସୁଷମାଙ୍କ ପ୍ରତି ଏଭଳି ଡିଫେନ୍ସ ମୋଡ୍ କୋଉ ଦିଗକୁ ଇଙ୍ଗିତ କରିବ?
ମାନେ ଇଏ ଗୋଟେ ଯୋଉ ସୁଷମାଙ୍କ ଏଗେନଷ୍ଟ ଯୋଉ ନବୀନ ଲେଖିଛନ୍ତି, ଯୋଉ ଇଣ୍ଟଲରେଣ୍ଟ ଆଉ ଭିଟ୍ରିଓଲିକ, ଯୋଉ ଅସହିଷ୍ଣୁତା ଆଉ ବିଷୋଦ୍ଗାର ଯୋଉ ହେଇଥିଲା ସୁଷମା ସ୍ୱରାଜଙ୍କ ବିରୁଦ୍ଧରେ ଟ୍ୱିଟରରେ, ଯୋଉ ପାସପୋର୍ଟ ଇସ୍ୟୁକୁ ନେଇକି ଆପଣ ଯାହା କହୁଥିଲେ କି ଉତ୍ତରପ୍ରଦେଶର ଜଣେ ପାସପୋର୍ଟ ଅଫିସର ଗୋଟେ ଇଣ୍ଟରଫେଥ୍ ମ୍ୟାରେଜ, ଇଣ୍ଟରଫେଥ୍ କପଲଙ୍କ ପାସପୋର୍ଟକୁ ନେଇକି ସେ କିଛି ଅବଜେକ୍ସନେବଲ, କିଛି ଆପତ୍ତିଜନକ କଥା କହିଥିଲେ, ତାକୁ ନେଇକି ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଆଉ ସେପଟେ ସୁଷମା ସ୍ୱରାଜକୁ ତାପରେ ଆରମ୍ଭ ହେଇଯାଇଥିଲା ଯୋଉ ବିକାଶ ମିଶ୍ରାକୁ କାହିଁ ଟ୍ରାନ୍ସଫର କର ବୋଲି ତାଙ୍କ ବହୁତ ଜୋରରେ ତାଙ୍କୁ ଭିସିୟସଲି ଆଟାକ୍ କରିଥିଲେ। ତେଣୁ ଆପଣ ଦେଖନ୍ତୁ, ଆଜି ଏଇଟା ଗୋଟେ ହେଲା କି ଗୋଟେ କଣ୍ଟ୍ରିର ଜଣେ ଗୋଟେ cabinet minister, external affairs minister, ତାଙ୍କୁ ଯଦି ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ ପାଇଁ ଟ୍ୱିଟରରେ ଏତେ ଜୋରରେ ତାଙ୍କୁ ଟ୍ରଲ୍ ମାନେ ଆଟାକ୍ କଲେ। ଆଉ ସବୁଠୁ ବଡ କଥା ହେଲା କି ପ୍ରଥମ କିଛି ଦିନ ବିଜେପିର କେହି କିଛି ତାକୁ ଅବଜେକ୍ଟ କରିନଥିଲେ। 3-4 ଦିନ ପରେ ରାଜନାଥ ସିଂ, ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଅବଜେକ୍ଟ କରିଥିଲେ, ସେ କଣ୍ଡେମ୍ କରିଥିଲେ। ତାପରେ ନୀତିନ ଗଡ଼କରୀ ବି ବାହାରିଥିଲେ, ସେ ବି କଣ୍ଡେମ୍ କଲେ। ମମତା ବାନାର୍ଜୀ ଆପଣ ଯେମିତି କହୁଥିଲେ କଣ୍ଡେମ୍ କଲେ, ନବୀନ ପଟ୍ଟନାୟକ ବି କଣ୍ଡେମ୍ କଲେ। କି ଏଇଟା ଗୋଟେ ସଲିଡାରିଟି ଦେଖେଇବାକୁ ପଡିବ କି ଯୋଉ ଡିସିସନଟା ନେଲେ ସୁଷମା ଠିକ ନେଲେ ନା ଭୁଲ ନେଲେ। ଯୋଉମାନେ ତାଙ୍କୁ କ୍ରିଟିସାଇଜ କରୁଛନ୍ତି ସେ କହିଲେ କି ପାସପୋର୍ଟ, ତାଙ୍କ କହିବା କଥା ପାସପୋର୍ଟ ଅଫିସର ଯାହା କହିଛନ୍ତି କରିଛନ୍ତି ସେଟା ଠିକ କହିଛନ୍ତି। ଆଉ ତେଣୁ ଯୋଉମାନେ ସପୋର୍ଟ କରୁଛନ୍ତି ସୁଷମା ସ୍ୱରାଜକୁ, ସେମାନେ କହିବାକୁ ଚାହୁଁଛନ୍ତି କି ଗୋଟେ ଯୋଉ ଇଣ୍ଟରଫେଥ୍ ପାସପୋର୍ଟ ଇସ୍ୟୁ ତାକୁ ନେଇକି ଯୋଉ କଣ୍ଟ୍ରୋଭର୍ସି ହେଇଛି, ସେଟା ସୁଷମା ଠିକ ନିଷ୍ପତ୍ତି ନେଇଛନ୍ତି ସେ ପାସପୋର୍ଟ ଅଫିସର ବିକାଶ ମିଶ୍ରାଙ୍କୁ ଟ୍ରାନ୍ସଫର କରେଇକି। ତେଣୁ ଏ ଇସ୍ୟୁ ଏବେ ଆଗକୁ କୋଉ ଭଳିଆ ବଢିବ, ଏଇଟା ବିଜେପି ଭିତରେ ବି ଗୋଟେ ହାର୍ଡଲାଇନର ମଡରେଟ ମାନଙ୍କ ଭିତରେ ଗୋଟେ ଆସୁଛି, ଯାହା ବି ଆମେ ଦେଖିପାରିବା କି ରାଜନାଥ ସିଂ ଆଉ ନୀତିନ ଗଡ଼କରୀ ତାକୁ କଣ୍ଡେମ୍ କରିଛନ୍ତି, ସୁଷମାଙ୍କ ସହ ସଲିଡାରିଟି ଦେଖେଇଛନ୍ତି। ଏପଟେ ଦି ଜଣ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସୁଷମା ସ୍ୱରାଜକୁ ସପୋର୍ଟ କରିଛନ୍ତି। ରବୀନ,
ତାପରେ ବି ସୌମ୍ୟଜିତ, କ'ଣ କୁହାଯାଇପାରିବ? ରାଜ୍ୟ ବିଜେପି କଥା ଆମେ କହିବା ବା କେନ୍ଦ୍ରକୁ, ବର୍ତ୍ତମାନ ସମୟରେ ନବୀନଙ୍କ ଏହି ସମର୍ଥନ ସୁଷମା ସ୍ୱରାଜକୁ କୋଉ ଗୋଟେ ବାର୍ତ୍ତା ଆସିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ସେମିତି କିଛି ମୁଖ୍ୟମନ୍ତ୍ରୀ ତ ପୂର୍ବରୁ ଯୋଉ ବିଜେଡି ବିଜେପି କଥା ଆସିଗଲେ ସେ ତ ସମଦୂରତା କଥା ଆସୁଛି। କିନ୍ତୁ ଏଇଟା ଗୋଟେ ଆପଣ ଯଦି କହିପାରିବେ ଗୋଟେ ସିଏମ କୁ ଗୋଟେ କେନ୍ଦ୍ର ମନ୍ତ୍ରୀଙ୍କୁ ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସୁଷମା ସ୍ୱରାଜ ଆଉ ନବୀନଙ୍କ ଭିତରେ ବି ଭଲ ସମ୍ପର୍କ ରହିଛି। ସେ ଯୋଉ ପାସପୋର୍ଟ ସେବା କେନ୍ଦ୍ରକୁ ନେଇକି ବହୁତ ଥର ନବୀନ ଦିଲ୍ଲୀରେ ବି ଭେଟିଛନ୍ତି। ଏ ଯୋଉ ପାସପୋର୍ଟ ସେବା କେନ୍ଦ୍ର ସବୁ ଅଲଗା ଅଲଗା ଜାଗାରେ ଓଡିଶାରେ ହେଇଥିଲା। ତେଣୁ ଏକ୍ଜାକ୍ଟଲି ଏବେ କାହାର କିଛି ପଲିଟିକାଲ ଇମ୍ପ୍ଲିକେସନ୍ସ ବିଜେଡି ବିଜେପି ଭିତରେ କିଛି ରହିବ ସେଇଭଳିଆ କିଛି ନାହିଁ ସେ। କିନ୍ତୁ ନବୀନ ସଲିଡାରିଟି ଦେଖେଇଛନ୍ତି ସୁଷମା ସ୍ୱରାଜକୁ। ତାଙ୍କ ଉପରେ ଯେତେବେଳେ ଆଟାକ୍ ହେଇଛି, ଯେତେବେଳେ କିଛି ବିଜେପି ଭିତରୁ, ଯଦି ବିଜେପି ଭିତରେ ବଡ ବଡ ନେତା ଯେତେବେଳେ ସାଇଲେଣ୍ଟ ହେଇକି ରହିଛନ୍ତି, ସେତେବେଳେ ସୁଷମା ସ୍ୱରାଜକୁ ନବୀନ ପଟ୍ଟନାୟକ ସମର୍ଥନ ଜଣାଇବା ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୋଟେ ପଲିଟିକାଲ, ଏଇଟା ଗୋଟେ ସିଗ୍ନାଲ। ଆଉ ଆଗକୁ କଣ ହବ ଆପଣ ଦେଖନ୍ତୁ। ସୁଷମାଙ୍କୁ ଯୋଉ ଆଟାକ୍ ହେଇଛି, ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ଆମର ଯୋଉ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଜୁଏଲ ଓରାମ ହୁଅନ୍ତୁ, ଏ ଯୋଉ ତାଙ୍କ ପାର୍ଟିର ମନ୍ତ୍ରୀ ସେମାନେ ବି କିଛି କହିନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ତେଣୁ ଆଗକୁ ଇଏ କଣ ହବ କଣ ନାହିଁ ଏବେଠୁ କହିବା ମୁସ୍କିଲ, କିନ୍ତୁ ଆର ନିଶ୍ଚିତ ଭାବେ ଆର ପଲିଟିକାଲ ଇମ୍ପୋର୍ଟାନ୍ସ ରହୁଛି।
ଧନ୍ୟବାଦ ସୌମ୍ୟଜିତ ଅଧିକ ସୂଚନା ପାଇଁ।